ଆମେ ତ ବହୁତଟେ ଶିବ ମନ୍ଦିର ଯାଇଛୁଁ, ବାକି ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେଁ ଏନ୍ତା ଗୁଟେ ମନ୍ଦିରନୁ ଯେନ୍ଟାକି ଅଷ୍ଟଶମ୍ଭୁ ବାବାଙ୍କର ଭିତରେ ସେଟା ହେଲା ଗୁଟେ। ତ ସେ ମନ୍ଦିରର ନାଁ ହେଉଛି ବରାଡ ବାଲୁଙ୍କେଶ୍ୱର ମନ୍ଦିର, ଯେନ୍ଟାକି ବରଗଡ଼ର ଗାଇସୀମାନୁ ଅଛି। ତ ସେ ମନ୍ଦିର କେବେ କେନ୍ତା କରି ଆଉ ତାର ମହତ୍ଵ କାଣା ରହିଛେ, ଚାଲୁନ୍ ସେ ବିଷୟରେ ଜାନ୍ମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋ ନାଁ ହିରଣ ମହାପାତ୍ର। ମୁଇଁ ଗାଇସୀମା ଗ୍ରାମ ପଞ୍ଚାୟତର ବାସିନ୍ଦା ଆଉ ଆମର ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ବାବାଙ୍କର ଭକ୍ତଟେ ଆଉ ଏଇ ମନ୍ଦିର ଗୋଟେ ସେବକଟେ।
ତ ଏଇ ମନ୍ଦିରଟା କେନ୍ କେନ୍ ଦିନ ଜହ ଭିଡ଼ ହେସି?
ଭିଡ଼ ତ ଆଜ୍ଞା କହିଲେ ସବୁଦିନ ଭିଡ଼ ଚାଲିଛି। ଆମର ସୋମବାର, ପ୍ରତ୍ୟେକ ସୋମବାର ଲୋକଙ୍କର ଭିଡ଼ ରହୁଛି, ଶନିବାର ବି ଭିଡ଼ ରହୁଛି। ଲୋକ ତ ଆଉଛେ, କାରଣ ଶିବ ବାବାଙ୍କର ମହିମା ଚାଲିଛି, ଲୋକ ଭକ୍ତଗଣ ମାନେ ଆସୁଛନ୍ ସବୁଦିନ। କିନ୍ତୁ ଭିଡ଼ ଦେଖବା ହେଲେ ଅତିଶୟ ଭିଡ଼ ଆମର ଶ୍ରାବଣ ମାସ ଯେନ୍ ଚାଲିଛେ, ଶ୍ରାବଣ ମାସରେ ଭିଡ଼ ହେସନ୍ ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀମାନଙ୍କୁ ମଧ୍ୟ ଭିଡ଼ ହଉଛେ।
ତ ଏଇ ମନ୍ଦିରରେ କିଛି ଯାତ୍ରା କରାଯାଏସି?
ହଁ, ଆମର ଶିବରାତ୍ରି ଅଛେ, ନବରାତ୍ରି ଅଛେ, କାର୍ତ୍ତିକ ପୂର୍ଣ୍ଣମୀ ଅଛେ ଆଉ ଆମର ଶ୍ରାବଣ ଅଛି।
ଶ୍ରାବଣ ମାସ ଯେନ୍ ସେ ବୋଲବମ୍ ବାଲେ ଯେନ୍ ଆଏସନ୍, ତ ତାଙ୍କର ଭିଡ଼ କେତେ ମାତ୍ରାରେ ଥିସି?
ଲୋକଙ୍କର ତ କାଉଡ଼ିଆ ଆଉ ଭକ୍ତମାନଙ୍କର ଭିଡ଼ ତ ମୁଇଁ କହି ନାଇଁ ପାରେ, ଏତେ ଅସମ୍ଭାଳ ଥିସନ୍ ଭିଡ଼। ବାକି ଦେଖମା ହେଲେ ହଜାର ହଜାର ଲୋକଙ୍କର ସମାଗମ ରହୁଛେ, କାଉଡ଼ିଆ ମାନେ ତ ହଜାର ହଜାର ଆଏସନ୍।
ତ ତାଙ୍କର ରହିବାର ଖାଇବାର ଲାଗି କିଛି ବ୍ୟବସ୍ଥା କରାଯାଏସି ଇନୁ?
ନିଶ୍ଚିତ ଭାବରେ ଆମର ମନ୍ଦିର କମିଟି ତରଫରୁ ହଉ ବା ବିଭିନ୍ନ ପ୍ରକାର ଭକ୍ତମାନେ ବି ଆସନ୍, ଯେନ୍ମାନେ କି ଯେନ୍ କାଉଡ଼ିଆ ମାନେ ଆସନ୍ ତାଙ୍କର ଲାଗି ଭୋଗ ହଉ, ପାନୀୟ ଜଳ ହଉ, ସବୁ ତାଙ୍କର ରହିବାର ପିଇବାର ହଉ, ତାଙ୍କର ଲାଗି ରାତି ଯେନ୍ ରହିବେ ତାଙ୍କର ଲାଗି ରାତି ବ୍ୟବସ୍ଥା ସବୁ କିଛି କରାହେସି। ଆଉ ଆମର ଇନୁ ସବୁଥିରୁ ବଡ଼ ଜିନିଷ ଶିବରାତ୍ରି ଗୋଟେ ଅଛି, ଯେମିତିକି ଆମେ ଆମର ବଡ଼ ଶିବରାତ୍ରି ତ ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ଆମର ପ୍ରତ୍ୟେକ ଅଷ୍ଟଶମ୍ଭୁ ମାନଙ୍କରେ ହେଉଛି। ସେଥିର ଭିତରେ ଆମର ଗାଇସୀମା ଶିବ ମନ୍ଦିରର ଶିବରାତ୍ରି ବହୁତ ବଡ଼ ଆକାରରେ ଆୟୋଜନ କରାହେସି, ଯେମିତିକି 3 ଦିନ 4 ଦିନ ପ୍ରୋଗ୍ରାମ ରଖାହେଉଛି। ଆଉ ଏଇ ଟାଇମ୍ରେ ଲୋକଙ୍କର ସମାଗମ ଲକ୍ଷ ଲକ୍ଷ ବାଟେ ରହିସି।
ତ ଏଥର କରୋନା ଲକଡାଉନ ଲାଗି କିଛି ଏନ୍ତା ବ୍ୟବସ୍ଥା ଅଛି?
ବ୍ୟବସ୍ଥା ବେଲେ ଏବେ ତ ଆମର ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର କୋଭିଡ଼-19 ଯେନ୍ଟା ଅଛି, ରୁଲ୍ସ ରେଗୁଲେସନ୍ ହିସାବରେ ଆମେ ଚାଲିଛୁ, କାହିଁକିନା ମନ୍ଦିର ବନ୍ଦ ରହୁଛେ, କାହିଁକି ଲୋକଙ୍କର ସମାଗମ ଟିକେ ମାନେ ଲୋକର ଜମ୍ବାଟା ବନ୍ଦ କରାହେଉଛେ। ତଥାପି ଲୋକ ଭକ୍ତ ନା ମାନବା, ଆସିକିରି ବାହାରେ ଦର୍ଶନ କରିକି ଯାଉଛେ।
ମନ୍ଦିରର କିମ୍ବଦନ୍ତୀ ବିଷୟରେ ଆପଣ କାଣା ଜାନିଛନ୍?
କିମ୍ବଦନ୍ତୀ ଅନୁସାରେ ମନ୍ଦିର ଆଗ ଛୋଟ କୁଡ଼ିଆ ଗୋଟିଏ ଥିଲା। ତାପରେ ପୂଜକ ଏଠାନେ ପୂଜା କରିକରି ଆସିକରି ରହିଲା ଯେତେବେଲେ ସେନୁ ରଜା ଆସିଲେ, ସେ ତାକୁ ଗୋଟେ ଫୁଲ ଗୋଟେ ଦେଲେ। ସେ ଫୁଲ ଗୋଟେ ଦେଲେ, ସେଥିରେ ବାଲ ବାହାରିଲା। ରଜା ଅବିଶ୍ୱାସ କରିକରି ସେଟାକେ ଏଇଟା ତୋର ମାଖଲା ଫୁଲ ଦେଇଛ ବୋଲିକରି ଗୋଟେ ଇଏ କଲେ। ଯିଏ କଲା ଏଇଟା ମହାଦେବଙ୍କର ବାଲ ବୋଲିକରି କହିଲା ପୂଜକ। ମାନେ ସେନୁ ବାଲ ଦେଖାବ ନଦେବା ତୁମର ଅଣ୍ଟା କଟା ହେବା ବୋଲି ଆଦେଶ ଦିଆହେଲା। 7 ଦିନର ଦିନ ଦେଖାବ ବୋଲିକରି କହିଲେ। 7 ଦିନର ଦିନ ଯେତେବେଲେ ଆସିଲେ ବେଲକେ ସେଠାନେ ବାଲ ବାହାରି କରି ଥିଲା। ରଜା ପୂଜକ ଆସିକରି ମନ୍ଦିରରେ ପାଲ ପଡ଼ିଲା ଯେ ବାବା କହିଲେ ତାକେ ଏଇଟା କିଛି ନା হয়, ତୁଇ ଯା, ଆସିଲେ ମୁଇଁ ଦେଖାମି ହୁଏ। ରଜା ଯେତେବେଲେ ଆସିଲେ ଦେଖିଲେ ଯେ ବାଲ ଖଞ୍ଜିଛ ଏଇଟା ବୋଇଲେ। ପୂଜକ ଏଇଟା ମୁଇଁ ନାଇଁ ଖଞ୍ଜି, ବାବାଙ୍କର ବାଲ ବୋଇଲା। ଅବିଶ୍ୱାସ କଲେ। ସେନୁ ବାଲ ଗୋଟେ ଘିଚିଲେ, ସେନୁ ଗୁର୍ସ ବାହାରିଲା। ଆଉ ଗୋଟେ ବାଲ ଘିଚିଲେ ବ୍ଲଡ଼ ବାହାରିଲା। ବୋଇଲେ ସେନୁ ବିଶ୍ୱାସ କଲେ। ଆରୁ ତୁଇ କାଣା ମାଗୁଛୁ ମାଗ ବୋଇଲେ ପୂଜକକେ। ବୋଇଲେ ଶଙ୍ଖେ ମୁଁ ସେବା ଶାସନ କରବାର୍ ଲାଗି କିଛି ମୋର୍ ନାଇଁନ, କିଛି କିଛି ଦଉନ୍ ବୋଇଲେ। ସେନୁ ଶଙ୍ଖ ବଜା ଆର୍ ଯେତ୍କି ମାଡ଼ି ପାରବୁ ତୋର ଟା ବୋଇଲେ। ସେନୁ ଗୋଟେ ଶଙ୍ଖ ବଜାତେ ଗଲା, ସେନୁ ଜମି ଦେଇଛନ୍।
ତ ଆପଣମାନେ ତ ଦେଖିଲେ, ବାଲୁଙ୍କେଶ୍ୱର ବାବା ଅଷ୍ଟଶମ୍ଭୁଙ୍କର ମନ୍ଦିର ବିଷୟରେ ଜାଣିଲେ ବି। ତ ଆମକୁ କେତେ ସୁନ୍ଦର ଭାବେ ଦାଦାମାନେ ବତାଲେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍।